ରାଜ୍ୟର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ବଡ଼ ସୁରାକ। ଚାର୍ଜସିଟରୁ ମିଳିଛି କିଛି ବଡ଼ ଟ୍ବିଷ୍ଟ। ମର୍ଡର ପଛରେ ଜଣେ ମହିଳାଙ୍କ ସହ ଗିରଫ ପୂର୍ବତନ ଏମଏଲଏ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କକୁ ନେଇ ବିକ୍ରମଙ୍କ ଓକିଲ ଯେଉଁ ପ୍ରଶ୍ନ ଉଠାଇଥିଲେ, ସେ କଥା ବି ଚାର୍ଜସିଟରେ ଉଲ୍ଲେଖ ରହିଛି। ସିଜର ମେମୋରେ ବି ଏହା ରହିଛି। କୋର୍ଟରେ ଜଣେ ସାକ୍ଷୀଙ୍କ ବୟାନ ମଧ୍ୟ ସିଧାସଳଖ ସେହି ଆପତ୍ତିଜନକ ଫଟୋ ଲିଙ୍କ କଥା ଉଜାଗର କରିଛି। ଓଟିଭି ହାତରେ ଲାଗିଛି ସେହି ଏକ୍ସକ୍ଲୁସିଭ୍ ଦସ୍ତାବିଜ। ରାଜ୍ୟର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଏକ ବଡ଼ ସୁରାକ। ଚାର୍ଜସିଟରୁ ମିଳିଛି କିଛି ବଡ଼ ଟ୍ବିଷ୍ଟ। ମର୍ଡର ପଛରେ ଜଣେ ମହିଳାଙ୍କ ସହ ଗିରଫ ପୂର୍ବତନ ଏମଏଲଏ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କକୁ ନେଇ ବିକ୍ରମଙ୍କ ଓକିଲ ଯେଉଁ ପ୍ରଶ୍ନ ଉଠାଇଥିଲେ, ସେ କଥା ବି ଚାର୍ଜସିଟରେ ଉଲ୍ଲେଖ ରହିଛି। ସିଜର ମେମୋରେ ବି ଏହା ରହିଛି। କୋର୍ଟରେ ଜଣେ ସାକ୍ଷୀଙ୍କ ବୟାନ ମଧ୍ୟ ସିଧାସଳଖ ସେହି ଆପତ୍ତିଜନକ ଫଟୋ ଲିଙ୍କ କଥା ଉଜାଗର କରିଛି। ଆଉ ଓଟିଭି ହାତରେ ଲାଗିଛି ସେହି ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ବଡ଼ ସୁରାକ ସାମ୍ନାକୁ ଆସୁଛି, ବଡ଼ ଟ୍ବିଷ୍ଟ ଚାର୍ଜସିଟରୁ ମଧ୍ୟ ସାମ୍ନାକୁ ଆସୁଛି। ମର୍ଡର ପଛରେ ଜଣେ ମହିଳାଙ୍କ ସହ ଗିରଫ ପୂର୍ବତନ ଏମଏଲଏ ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ଲିଙ୍କକୁ ନେଇ ବିକ୍ରମଙ୍କ ଓକିଲ ଯେଉଁ ପ୍ରଶ୍ନ ଉଠାଇଥିଲେ, ସେ କଥା ବି ଚାର୍ଜସିଟରେ ରହିଛି। ସିଜର ମେମୋରେ ବି ଏକଥା ରହିଛି। ତେବେ କୋର୍ଟରେ ଜଣେ ସାକ୍ଷୀଙ୍କ ବୟାନ ମଧ୍ୟ ସିଧାସଳଖ ସେହି ଆପତ୍ତିଜନକ ଫଟୋ ଲିଙ୍କ କଥା ଉଜାଗର କରିଛି। ସାକ୍ଷୀଙ୍କର ବୟାନ ବି ରହିଛି ଏବଂ ଓଟିଭି ହାତରେ ସେହି ଏକ୍ସକ୍ଲୁସିଭ୍ ଦସ୍ତାବିଜ ବି ଲାଗିଛି। ତ ସେ ଏକ୍ସକ୍ଲୁସିଭ୍ ଦସ୍ତାବିଜ ବାବଦରେ ନିଶ୍ଚିତ ଭାବେ ଆମେ ଦର୍ଶକଙ୍କୁ ବିସ୍ତୃତ ଭାବେ ଜଣାଇବା। ସହଯୋଗୀ ସୁନନ୍ଦନ ମୋ ସହିତ ରହିଛନ୍ତି। ସୁନନ୍ଦନ, ପୀତବାସ ପଣ୍ଡା ହତ୍ୟା ମାମଲା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଆଉ ସେତେବେଳେ ଅଧିକ ଆକୁ ନେଇକି ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ ଯେତେବେଳେ ବିକ୍ରମ ପଣ୍ଡାଙ୍କ ଲିଙ୍କ ସାମ୍ନାକୁ ଆସିଥିଲା। ତ ଆପଣଙ୍କ ଠାରୁ ଏବେ ଜାଣିବାକୁ ଚାହିଁବୁ, ଏ ଯୋଉ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଆ ଭିତରେ ଅଛି କଣ?
ନିଶ୍ଚୟ ଆଧରେ ବହୁତ ବଡ଼ ଜିନିଷ ଅଛି। ପ୍ରତିପକ୍ଷ ଓକିଲ ଦୀପକ ପଟ୍ଟନାୟକ ଯୋଉ ଅଭିଯୋଗ ଆଣିଥିଲେ, ଆମେ ଗତକାଲି ବି ଏ ବାବଦରେ ଆମର ଦର୍ଶକମାନଙ୍କୁ ଅବଗତ କରାଇଥିଲେ ଯେ ଯୋଉ ପଇତାରୁ ଚାବି ମିଳିବା, ଚାବିରେ ସିକ୍ରେଟ ଚାମ୍ବର ଖୋଲାଯିବା, ସେଠୁ ପେନ୍ଡ୍ରାଇଭ୍ ମିଳିବା ଏବଂ କିଛି ଆପତ୍ତିଜନକ ଫଟୋଗ୍ରାଫ ବିକ୍ରମ ପଣ୍ଡାଙ୍କର ମିଳିବା, ଇଏ ସିଜର ଲିଷ୍ଟରେ ନଥିଲା କାହିଁକି? ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଯେ କ'ଣ ଥିଲା। ଯଦି ଆମେ ବି ଆମ ପଏଣ୍ଟ ଅଫ ଭ୍ୟୁରେ କହିବା, ସାଧାରଣ ଲୋକଙ୍କ ହିସାବରେ ଯେ କ'ଣ ପ୍ରକୃତରେ ଥିଲା ନା ନଥିଲା, ଯୋଉ ଅଭିଯୋଗ ଆଣିଛନ୍ତି କେତେ ଦୂର ତା ପଛରେ ସତ୍ୟତା ରହିଛି ଏବଂ ଏଇ ଯୋଉ ଆପତ୍ତିଜନକ ଫଟୋ ବ୍ଲାକମେଲିଂର ଆଙ୍ଗେଲ ଏଥିରେ ସାମ୍ନାକୁ ଆସୁଥିଲା, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ଥିଲା ଯେ ପ୍ରକୃତ କଥା ନା ଇଏ ଗୁଜବ ନା ଇଏ କିଛି ପ୍ଲଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆଚ୍ଛା, ଆମେ ଯୋଉ ଦସ୍ତାବିଜ କଥା ଆପଣ ମତେ ପଚାରୁଛନ୍ତି, ଓଟିଭି ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ଚାର୍ଜସିଟ୍ର। ଆପଣ ଜାଣନ୍ତି ଯେ କେତେ ବଡ଼ ଚାର୍ଜସିଟ୍ ଫାଇଲ କରାଯାଇଥିଲା ଏ ମାମଲାରେ, ଟ୍ରଙ୍କର ଚାର୍ଜସିଟ୍, ଏବଂ ସେଇ ଚାର୍ଜସିଟ୍ରୁ ଇଏ ହେଉଛି ସେ ଏକ୍ସକ୍ଲୁସିଭ ତଥ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଥିରେ ଦର୍ଶକ ବନ୍ଧୁ, ଯୋଉ ଆପତ୍ତିଜନକ ଫଟୋ, ଭିଡିଓ, ପେନ୍ଡ୍ରାଇଭର କଥା କୁହାଯାଉଥିଲା, ଚାର୍ଜସିଟ୍ରେ ଉଲ୍ଲେଖ ଅଛି। ଆପଣଙ୍କୁ ତାହା ହିଁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଟିକେ ନଜର ଦିଅନ୍ତୁ। ଇଏ ହେଉଛି ଚାର୍ଜସିଟ୍ର ସେ ପେଜ୍ ଏବଂ ସେ ପେଜ୍ର ସେଇ ଅଂଶ ଯୋଉଠି ଏ କଥାକୁ ମେନସନ କରାଯାଇଛି। ଦର୍ଶକ ବନ୍ଧୁ, ଇଏ କ'ଣ ମେନସନ କରାଯାଇଛି ମୁଁ ଆପଣଙ୍କୁ କହି ରଖୁଛି ଚାର୍ଜସିଟ୍ରେ ଯେ that Pitabas Panda had got some objectionable photographs or one pen drive containing the same of Bikram Panda with one lady. I will not tell the name. ନା ବି ଉଲ୍ଲେଖ ଅଛି, ସେ ନା ଆମେ ଆପଣମାନଙ୍କୁ କହି ବି ପାରିବୁନି, କହିବା ଉଚିତ ବି ହବନି। ବର୍ତ୍ତମାନ କେସ୍ ଟ୍ରାଏଲ ଭିତରେ ଅଛି, ତେଣୁକରି ଆମେ ସେ ନାଁ ଆପଣଙ୍କୁ କହୁନୁ। କିନ୍ତୁ ଯାହା କୁହାଯାଉଛି ଯେ pen drive containing the same of Bikram Panda with one lady and the name is mentioned and indirectly threatening Bikram Panda to make it public. And it shows କି ଏଠି ଚେତାବନୀ ଦିଆଯାଉଥିଲା, ଥ୍ରେଟେନ୍ କରାଯାଉଥିଲା। ଆର ଅର୍ଥ ହିଁ ହେଉଛି ଯେ ବ୍ଲାକମେଲିଂ, ଯଦି ଆପଣ ଆକୁ ବୁଝିବା ପାଇଁ ଚେଷ୍ଟା କରିବେ। And the same photographs were seized and kept in record. ଆଉ ରେକର୍ଡ କଣ ତା ବି ଆମେ ଆପଣଙ୍କୁ କହିବୁ। ଯୋଉ କଥା ଏଠି କୁହାଯାଉଛି ଯେ the same photographs were seized and kept in record. ଇଏ ହଉଛି ଚାର୍ଜସିଟ୍, ଚାର୍ଜସିଟ୍ର ସେ ପେଜ ଯୋଉ ପେଜରେ ଏକଦମ ମେନସନ ଅଛି। ଶବ୍ଦ ଦେଖନ୍ତୁ, ଥ୍ରେଟନିଂ, ଇଏ ଶବ୍ଦ ବି ମେନସନ ଅଛି। ପେନ୍ ଡ୍ରାଇଭ ଆଉ ଫଟୋଗ୍ରାଫ, ଇଏ ବି objectionable photographs And pen drives. ଧ୍ୟାନ ଦିଅନ୍ତୁ ଶବ୍ଦ ପ୍ରତି, objectionable photographs and pen drive threatening, and the same photographs were seized and kept in record. ଇଏ ଦସ୍ତାବିଜର ସେଇ ଅଂଶ। ରେକର୍ଡରେ କଣ ଅଛି ତା ବି ଆମେ ଆପଣଙ୍କୁ ଦେଖାଉଛୁ। ରେକର୍ଡ ଉପରେ ନଜର ପକାନ୍ତୁ। ଇଏ ହଉଛି ଦର୍ଶକ ବନ୍ଧୁ, ଇଏ ସିଜର ଲିଷ୍ଟ ନୁହେଁ, ସିଜର ମେମୋ। ଅଚାନକ ଯେତେବେଳେ ପ୍ରାଇମା ଫେସି ଉପରେ କୌଣସି ଜିନିଷକୁ ସିଜ୍ କରାଯାଏ ବା ମିଳିଯାଏ, ତ ପୋଲିସ ତାକୁ ରେକର୍ଡରେ ସେଠି ମେନସନ କରିଥାଏ, ଗୋଟେ ତାଲିକା, ଗୋଟେ ବିବରଣୀ ଯେ କଣ କଣ ଆମକୁ ସେଠୁ ମିଳିଲା। ତ ଆମେ ଆପଣଙ୍କୁ ଯଦି ଏଇଟା ଦେଖେଇବା ପାଇଁ ଚେଷ୍ଟା କରିବୁ, ଇଏ ହେଉଛି ସେ ମେମୋ। ଏ ମେମୋ ଉପରେ ଟିକେ ନଜର ପକାନ୍ତୁ ଏବଂ ଏଥିରେ ଇଏ ହାଇଲାଇଟେଡ ପଏଣ୍ଟ ଉପରେ ନଜର ପକାନ୍ତୁ। ଏଠି ଏକଦମ ମେନସନ ଅଛି ଚାରି ଗୋଟି A4 ସାଇଜର କଲର ଫଟୋଗ୍ରାଫ୍ସ, ଯେଉଁଥିରେ ବିକ୍ରମ ପଣ୍ଡା ଏକ ମହିଳାଙ୍କ ସହିତ ଯୋଉ ଆପତ୍ତିଜନକ ଅବସ୍ଥାରେ ଅଛନ୍ତି ତାହା ବି ମେନସନ କରାଯାଇଛି ଦର୍ଶକ ବନ୍ଧୁ। ଏବଂ ତା ସହିତ ଯେଉଁଥିରେ ଗୋଟିଏ ଫୋଲ୍ଡର ମଧ୍ୟରେ ଚାରି ଗୋଟି JPEG file କୁ ରଖାଯାଇଛି, ସେ ଫଟୋ ଗୁଡ଼ିକ ବିକ୍ରମ ପଣ୍ଡା ଉପରୋକ୍ତ ଫଟୋରେ ସେ ମହିଳାଙ୍କ ସହ, ଇଏ ବି ଏଥିରେ ମେନସନ ଅଛି। ତ ଇଏ ଯୋଉ କଥା ଚାର୍ଜସିଟରେ ମେନସନ ଅଛି ଯେ those evidences were seized and kept in record, ତ ଇଏ ରେକର୍ଡ ଯୋଉଠି ତାକୁ ରଖା ବି ଯାଇଛି, ଅର୍ଥାତ୍ ପୋଲିସ କହୁଛି ତାର ଚାର୍ଜସିଟରେ ଯେ ଆମେ ତାକୁ ପାଇଛୁ ଏବଂ ତାର ତାଲିକା ବା ଯୋଉଗୁଡ଼ିକ ସିଜ୍ ହେଇଛି ସେ ତାଲିକାରେ ଇଏ ମଧ୍ୟ ଅଛି। କଥା କେବଳ ଏଇଠି ନାହିଁ, ଆଉ ଗୋଟେ ଏକ୍ସକ୍ଲୁସିଭ ଦସ୍ତାବିଜ ଆପଣଙ୍କୁ ଦଉଛୁ। ଓଟିଭି ହାତରେ ଇଏ ଦସ୍ତାବିଜ ବି ଲାଗିଛି ଏବଂ ଆ ଉପରେ ଆପଣ ଟିକେ ନଜର ପକାନ୍ତୁ। ଇଏ ହଉଛି ଜଣେ ସାକ୍ଷୀ, ସାକ୍ଷ୍ୟଙ୍କର ସାକ୍ଷୀ, ଜଣେ ସାକ୍ଷୀ ଦେଇଛନ୍ତି କୋର୍ଟରେ। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ, ସ୍ୱାଭାବିକ କଥା, ଆମେ ବ୍ୟକ୍ତିଙ୍କ ନାଁ ଆପଣଙ୍କ ସମ୍ମୁଖକୁ ଆଣିପାରିବୁନି। ବ୍ୟକ୍ତିଙ୍କ ନାଁ ମେନସନ ଅଛି ସେଠି, ତାକୁ ଆମେ ବ୍ଲର କରିଦେଇଛୁ। ବ୍ୟକ୍ତିଙ୍କର ନାଁ ଏଠି ଲେଖା ହଉଛି, କିଏ ସେ ସାକ୍ଷୀ ଦେଇଛନ୍ତି ଏବଂ ସିଏ କଣ କହିଛନ୍ତି ତା ବି ଆପଣ ଟିକେ ଭଲ ଭାବରେ ନଜର ପକାନ୍ତୁ। ମୁଁ ତାକୁ ଆହୁରି ଆପଣଙ୍କ ପାଖକୁ ନେଇଯାଉଛି। ଇମେଜର ଏଇ ଜାଗାଟିକୁ ମୁଁ ଆମର କ୍ୟାମେରାମ୍ୟାନକୁ ବି ଅନୁରୋଧ କରିବି ସେ ଫୋକସ୍ କରନ୍ତୁ ଆପଣମାନଙ୍କ ପାଇଁ। ଏଠି କଣ କହୁଛନ୍ତି ସାକ୍ଷୀ ଜଣକ? ସାକ୍ଷୀ ଜଣକ କହୁଛନ୍ତି ଯେ ପୀତବାସ ପଣ୍ଡାଙ୍କ ପାଖରେ ବିକ୍ରମ ପଣ୍ଡାଙ୍କର ଜଣେ ପ୍ରତିଷ୍ଠିତ ସ୍ଥାନୀୟ ବିବାହିତ ମହିଳାଙ୍କ ସହିତ କିଛି ଆପତ୍ତିଜନକ ଏବଂ ଅନ୍ତରଙ୍ଗ ଫଟୋ ଭିଡିଓ ଅଛି। ପୁଣି ଆପଣଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ ଶବ୍ଦ ପ୍ରତି। ବିକ୍ରମ ପଣ୍ଡାର ଜଣେ ପ୍ରତିଷ୍ଠିତ ସ୍ଥାନୀୟ ବିବାହିତ ମହିଳାଙ୍କ ସହିତ କିଛି ଆପତ୍ତିଜନକ ଏବଂ ଅନ୍ତରଙ୍ଗ ଫଟୋ ଭିଡିଓ ଅଛି ବୋଲି ପୀତବାସ ନିଜେ କହି ବୁଲିବା ଏବଂ ଏଇ ବାବଦରେ ସୋସିଆଲ ମିଡିଆରେ ଦିନେ ଭାଇରାଲ ହେବ ବୋଲି କହି ବିକ୍ରମ ପଣ୍ଡାଙ୍କୁ ଧମକ ଦେବା ସହିତ ତାର ରାଜନୈତିକ କ୍ୟାରିୟର ବର୍ବାଦ କରିଦେବ ବୋଲି ବିକ୍ରମ ପଣ୍ଡାର ନିଜ ଲୋକମାନଙ୍କୁ ସେ କହି ଆସୁଥିଲେ, ଯା ତୁମର ନେତାଙ୍କୁ କହିଦେବ ପୀତବାସ ପଣ୍ଡା କହିଛି ବୋଲି। ଖୋଲା ଖୋଲି ବାହାରେ ଚ୍ୟାଲେଞ୍ଜ ବି କରୁଥିଲେ, ଖୋଲା ଖୋଲି ବାହାରେ ଚ୍ୟାଲେଞ୍ଜ ବି କରୁଥିଲେ। ଏବଂ ଏ ଖବର ପାଇ ବିକ୍ରମ ପଣ୍ଡା ପୀତବାସ ପଣ୍ଡା ଆଡୁ ଭୟଭୀତ ଥିବା କଥା ଆମେ ତାଙ୍କ ମହଲରୁ ଜାଣିବାକୁ ପାଇଲୁ। ଅର୍ଥାତ୍ ସିଅର କେସ୍ ଯାହା ସାକ୍ଷୀଙ୍କ ସାକ୍ଷ୍ୟରୁ ସାମ୍ନାକୁ ଆସୁଛି, ଯାହା ଦସ୍ତାବିଜରେ ଚାର୍ଜସିଟରେ ମେନସନ ହେଇଛି, ସିଜର ଲିଷ୍ଟରେ ମେନସନ ହେବା, ପୀତବାସ ପଣ୍ଡାଙ୍କର ପତ୍ନୀ ଏବଂ ପରିବାର ବର୍ଗ ଏକଥାକୁ ସ୍ୱୀକାର କରିବା ଯେ ସେମିତି ସିକ୍ରେଟ ଚାମ୍ବର ଚାବି ପଇତାରୁ ମିଳିବା ଏବଂ ତା ଭିତରୁ ପେନଡ୍ରାଇଭ ଫଟୋଗ୍ରାଫ ମିଳିବା, ଆକୁ ବି ପରିବାର ଲୋକମାନେ ବି ସ୍ୱୀକାର କରିଛନ୍ତି। ଏବଂ ପୋଲିସ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଯୋଉ ସ୍ପଷ୍ଟତା ଆଣିବା କଥା ସେ ସ୍ପଷ୍ଟତା ଆଣିନି। ଆମେ ଏଇଥିପାଇଁ କହୁଛୁ କାରଣ ଆପଣଙ୍କର ମନେ ଥିବ, ପୋଲିସ ଯେବେ ଏ ମାମଲାର ଖୁଲାସା କରୁଥିଲା ସେ ସମୟରେ ଆମେ ଦେଖିଲେ ଯେ ଏସପି ଗୋଟେ ଗଣମାଧ୍ୟମ ଆଗରେ ବିସ୍ତୃତ ଭାବରେ ବଡ ଲମ୍ବା ଚଉଡ଼ା ତାଲିକା ରଖିଥିଲେ ଯେ କଣ ଏ ପ୍ଲଟ ଥିଲା, କେମିତି ଇଏ ମାମଲା ସଂଗଠିତ ହେଇଥିଲା, କିଏ କିଏ ଏକାଠି ହେଇଥିଲେ, ଇଏ ସବୁ କଥା ଏସପି କହିଥିଲେ। କିନ୍ତୁ ଆପଣ ଧ୍ୟାନ ଯଦି ଦେବେ ତାହେଲେ ଏଇ ଯୋଉ ଘଟଣା ଆମେ ଆପଣଙ୍କୁ କହୁଛୁ ବା ବିଗତ 24ରୁ 48 ଘଣ୍ଟା ଭିତରେ ଯୋଉ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ତମାମ ଚର୍ଚ୍ଚା ବି ହଉଛି ଏବଂ ତାର ତ ଏବେ ଏଭିଡେନ୍ସେସ୍ ବି ସାମ୍ନାକୁ ଚାଲି ଆସିଲାଣି। ଏକ୍ସକ୍ଲୁସିଭଲି ଓଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ ଏଭିଡେନ୍ସେସ୍। ଏ ବାବଦରେ ପୋଲିସ କିଛି କଥା ତ ସେଦିନ ବି ସ୍ପଷ୍ଟ କରିନଥିଲା, ଏବେ ବି ସ୍ପଷ୍ଟ କରୁନି ସେ ବାବଦରେ କିଛି ସେଇଭଳି ଭାବରେ ଯେ ସିଜର ଲିଷ୍ଟରେ ଥିଲା ନଥିଲା, ଯଦି ଥିଲା ତ ତାକୁ ନେଇକି ଯୋଉ ଅଭିଯୋଗ ପ୍ରତିପକ୍ଷର ଓକିଲ ଆଣିଛନ୍ତି, ସେ ଅଭିଯୋଗ କାହିଁକି ଆସୁଛି ସାମ୍ନାକୁ ଯେତେବେଳେ କି ମ୍ୟାଟର ଟ୍ରାଏଲରେ ରହିଛି। ଆମେ ଆପଣଙ୍କୁ ବ୍ରହ୍ମପୁର ଯେବେ ନେଇଯିବୁ, ଆମେ ଜାଣିବା ପାଇଁ ଚେଷ୍ଟା କରିବା ଆମର ସେଠିକାର ବ୍ୟୁରୋ ଚିଫ୍ଙ୍କ ଠାରୁ, ଅଶୋକଙ୍କ ଠାରୁ, ଯେ ପ୍ରକୃତରେ ଏ ବାବଦରେ ପୋଲିସ ଏବେ କିଛି କଥା ସ୍ପଷ୍ଟ କଲାଣି ନା ନାହିଁ। Over to you Puja.
ନିହାତି ସୁନନ୍ଦନ, ଯେମିତି ଆପଣ ଏକ୍ସକ୍ଲୁସିଭ ଏବଂ ଇଏ ସାଂଘାତିକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ସୂଚନା ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବଂ ସାକ୍ଷ୍ୟଙ୍କର ବୟାନ କଥା କୁହନ୍ତୁ, ଯୋଉ ଫଟୋ କଥା କୁହାଯାଉଛି, ଆପତ୍ତିଜନକ ଫଟୋ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ହତ୍ୟା ପଛର ଲିଙ୍କ ଆଡକୁ ଇଙ୍ଗିତ କରୁଛି କି? ସେମିତି କିଛି ବଡ ତଥ୍ୟ ପ୍ରମାଣ ପୋଲିସ ହାତରେ ନିଶ୍ଚିତ ଭାବେ ଲାଗିଥିବ, କିନ୍ତୁ ଯାହା ଆପଣ କହିଲେ ପୋଲିସ ଏ ବାବଦରେ ଖୁଲାସା କେବେ କରିବ? ଚାର୍ଜସିଟ୍ରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ଯାହାକୁ ଏପର୍ଯ୍ୟନ୍ତ ପୋଲିସ ସର୍ବସାଧାରଣକୁ ଆଣି ନାହିଁ। ସେ ତଥ୍ୟ ଭିତରେ ଯଦି ଦେଖିବା, ଯୋଉ କଥା ଏବେ ସାମ୍ନାକୁ ଆସୁଛି, ସାକ୍ଷୀଙ୍କର ବଡ ବୟାନ ଯାହା ଆସୁଛି ଯେ ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କୁ ବ୍ଲାକମେଲ କରୁଥିଲେ, ସୋସିଆଲ ମିଡିଆରେ ତାଙ୍କୁ ବଦନାମ ପାଇଁ ଧମକ ଦଉଥିଲେ। କଣ ପାଇଁ, କେମିତି ବଦନାମ କରିଥାନ୍ତେ ନା ବିକ୍ରମ ପଣ୍ଡାଙ୍କର ଆପତ୍ତିଜନକ ଫଟୋ ତାଙ୍କ ପାଖରେ ରହିଥିଲା, ଯେଉଁ ଫଟୋରେ ସେ ଜଣେ ମହିଳାଙ୍କ ସହିତ ଥିଲେ। ଚାର୍ଜସିଟ୍ରେ ମହିଳାଙ୍କ ନାଁ ବି ଉଲ୍ଲେଖ ଅଛି, କିନ୍ତୁ ଏହା ନିଶ୍ଚିତ ଭାବେ ତଦନ୍ତର ଗୋପନୀୟତା ଦୃଷ୍ଟିରୁ କହିବା ଉଚିତ ହେବ ନାହିଁ। କିନ୍ତୁ ପୁରା ସ୍ପଷ୍ଟ ଭାବେ ଚାର୍ଜସିଟ୍ରେ ଏକଥା ଉଲ୍ଲେଖ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ସାକ୍ଷୀଙ୍କର ବୟାନ, ଏ ସବୁକୁ ଦେଖିଲେ ଏକଥା କୁହାଯାଇପାରେ, ପୋଲିସ ଯେମିତି ପୂର୍ବରୁ କହୁଥିଲା ଏକାଧିକ କାରଣ ରହିଛି ପୀତବାସ ପଣ୍ଡାଙ୍କୁ ହତ୍ୟା ପଛରେ, କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇପାରେ କି? ଏ ବାବଦରେ ଆମେ ଆଲୋଚନା କରିବା। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହଯୋଗୀ, ଆମ ସହିତ ଲାଇଭ୍ ରହିଛନ୍ତି। ଅଶୋକ, ବଡ଼ ତଥ୍ୟ, ବଡ଼ ପ୍ରମାଣ, ବଡ଼ ସୁରାକ ଯାହା ଏକ୍ସକ୍ଲୁସିଭଲି ଆମେ ଦର୍ଶକଙ୍କୁ ଦଉଛୁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ପ୍ରକୃତରେ ଏମିତି ହୋଇଥାଏ, ଇଏ ତ ହତ୍ୟା ପଛର ଏକ ବଡ଼ କାରଣ ବି ହେଇଥାଇପାରେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆକୁ ସ୍ପଷ୍ଟ କଲାଣି କି? ଯଦି କରିନାହିଁ, କାହିଁକି ପୋଲିସ ଏ ବାବଦରେ ସର୍ବସାଧାରଣଙ୍କୁ ଆଣୁନାହିଁ?
ଦେଖନ୍ତୁ, ଘଟଣା ପରେ ଯୋଉ ସାମ୍ବାଦିକ ସମ୍ମିଳନୀ କରିଥିଲେ ବ୍ରହ୍ମପୁର ଏସ୍ପି, ସେହି ସମୟରେ ଆପଣଙ୍କର ମନେ ଥିବ ଯେ ରାଜନୈତିକ ବ୍ୟବସାୟିକ ଶତ୍ରୁତା ଦର୍ଶାଯାଇଥିଲା। କିନ୍ତୁ ପରେ ପରେ ଯେତେବେଳେ ଗତକାଲି ପୀତବାସ ପଣ୍ଡା ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଯେତେବେଳେ ଏ ଘଟଣାଟିକୁ ଲୋକଲୋଚନକୁ ଆଣିଲେ, ତାପରେ ହଠାତ୍ ଏ ଘଟଣାର ଗୋଟେ ବଡ଼ ଟ୍ୱିଷ୍ଟ ଆସିଲା ଯେ ବିକ୍ରମ ପଣ୍ଡାଙ୍କର ସହିତ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ବାହାରିଥିଲା ଏବଂ ଯୋଉ ଫଟୋର କପି ସିକ୍ରେଟ ଚାମ୍ବର ରହିଥିଲା ପୀତବାସ ପଣ୍ଡାଙ୍କ ଘର ଭିତରେ। ହୁଏତ ଇଏ ଏହାକୁ ନେଇକରି ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଯେହେତୁ ଇଏ ଜଣେ ରାଜନେତା ଥିଲେ, ବିକ୍ରମ ପଣ୍ଡା ବିଜେଡିର ଜିଲ୍ଲା ସଭାପତି ଥିଲେ, ବ୍ରହ୍ମପୁରର ପୂର୍ବତନ ବିଧାୟକ ଥିଲେ, ତେବେ ତାଙ୍କୁ କୁଆଡ଼େ ରାଜନୈତିକ କ୍ୟାରିୟରକୁ କିଛି ଖରାପ ଦୃଷ୍ଟିରେ ଆଣିବା ପାଇଁ କିଛି ପୀତବାସ ପଣ୍ଡା ତାଙ୍କୁ ବାରମ୍ବାର ତାଙ୍କୁ ଧମକ ଦଉଥିଲେ, ଯାହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏଥିରେ ବ୍ଲାକମେଲିଂ ୱାର୍ଡ ମଧ୍ୟ ଉଠିଛି। ଯେମିତି ଗତକାଲି ମଧ୍ୟ ବିକ୍ରମଙ୍କ ଓକିଲ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ବ୍ଲାକମେଲିଂ ତାକୁ ହୁଏତ ପୀତବାସ ପଣ୍ଡା କରିଥାଇ ପାରନ୍ତି ବୋଲି। ତେବେ ଯୋଉ କାରଣ ଗୁଡ଼ିକ ରହିଛି ତା ଭିତରେ ଇଏ ବି ଗୋଟେ ବଡ଼ କାରଣ ହୋଇଥାଇପାରେ। ଆମେ ନିହାତି ଭାବେ କହିପାରିବା ପୂଜା, ଇଏ ଗୋଟେ ବଡ଼ କାରଣ ହୋଇଥାଇପାରେ। ଏବଂ ଯୋଉ ଦୀପକ ପଟ୍ଟନାୟକ ଯୋଉ ଅଭିଯୋଗ ଉଠେଇଛନ୍ତି ଯେ ଏ ନେଇ ପୋଲିସ କୌଣସି ସିଜର ଲିଷ୍ଟ କିମ୍ବା କୌଣସି ସାମଗ୍ରୀ କୋର୍ଟରେ ଦାଖଲ କରିନାହିଁ କିମ୍ବା ତାଙ୍କର ଯୋଉ ଭିକ୍ଟିମ ରହିଛନ୍ତି, ଯୋଉ ତାଙ୍କର ଯୋଉ ରହିଛନ୍ତି ମହକିଲ ରହିଛନ୍ତି ତାଙ୍କୁ ଦେଇନାହାନ୍ତି। କିନ୍ତୁ ଏ ସମ୍ପର୍କରେ ବ୍ରହ୍ମପୁର ଏସ୍ପି ଯଦିଓ କହିଛନ୍ତି ଯେ ଯାହା ବି କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ନେବା କଥା ପୋଲିସ ତାହା କରୁଛି।
କିନ୍ତୁ ଅଶୋକ, ଏଇଠି ତ ବଡ ପ୍ରଶ୍ନ ଉଠୁଛି ଯେ ଆରମ୍ଭରୁ ପୋଲିସ କହିଲା ପଲିଟିକାଲ ଶତ୍ରୁତା ଏବଂ ଇଲେକ୍ସନ କଥା ଉଠାଗଲା ଏବଂ ଏକାଧିକ କଥା ପୋଲିସ ଯେଉଁଭଳି ଭାବରେ କହିଲା, କିନ୍ତୁ ଏବେ ଯାହା ଚାର୍ଜସିଟ୍ରେ ଉଲ୍ଲେଖ ରହୁଛି, ସାକ୍ଷୀଙ୍କର ବୟାନ ଯାହା ରହୁଛି ଯେ ଇଏ ମାମଲାରେ ମହିଳାଙ୍କ ସହ ସମ୍ପର୍କ କଥା ହଉ, ପେନ୍ଡ୍ରାଇଭରେ ଦସ୍ତାବିଜ କଥା ହଉ, ସେ ଆପତ୍ତିଜନକ ଫଟୋ କଥା ହଉ ଏବଂ ବ୍ଲାକମେଲର କଥା ହଉ, ତାଙ୍କୁ ଧମକ ଦଉଥିଲେ ବ୍ଲାକମେଲ କରିବା ପାଇଁ, ଇଏ ତ ମର୍ଡରର ଏକ ପ୍ରମୁଖ ପ୍ଲଟ ବା ପ୍ରମୁଖ କାରଣ ହୋଇପାରେ। କାରଣ ଜଣେ ରାଜନେତାଙ୍କ ପାଇଁ ନିଜର ମାନ ସମ୍ମାନ ହିଁ ସବୁଠୁ ଉର୍ଦ୍ଧ୍ୱରେ। ଯଦି ତାଙ୍କ ମାନ ସମ୍ମାନକୁ କ୍ଷତି ପହଞ୍ଚାଇଲା ଭଳି ତଥ୍ୟ ପ୍ରମାଣ ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛି, ଆସିଯାଉଛି, ତାହେଲେ ଇଏ ତ ଅନ୍ୟତମ କାରଣ। ଅନ୍ୟତମ କାରଣ ଆମେ କଣ କହିବା, ଇଏ ତ ପ୍ରମୁଖ କାରଣ ହେଇଥାଇପାରେ। କିନ୍ତୁ ବ୍ରହ୍ମପୁର ପୋଲିସ ଯେତେବେଳେ ବାରମ୍ବାର ଆସି ପ୍ରେସମିଟ୍ରେ ଏ ବାବଦରେ କହୁଥିଲା, ଯେତେବେଳେ ବିରୋଧୀ ବି ସମାଲୋଚନା କରୁଥିଲେ ଯେ ମନଗଢା କାହାଣୀ କହୁଛନ୍ତି, ସେ ସମୟରେ କାହିଁକି ଏ ତଥ୍ୟକୁ ଉପସ୍ଥାପନ କରାଗଲା ନାହିଁ?
ଇଏ ନିହାତି ଭାବେ ସହରବାସୀଙ୍କ ମନରେ ମଧ୍ୟ ଇଏ ଗୋଟେ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ଘଟଣାଟି କାହିଁକି ଲୁକାୟିତ ଭାବେ ରହିଥିଲା ଏବଂ ଏତେ ବଡ଼ ଘଟଣାଟି ପୋଲିସ କାହିଁକି ଲୁଚାଇଥିଲା, ଏତେ ବଡ଼ ଘଟଣା କାହିଁକି ପଦାକୁ ଆସିପାରୁନଥିଲା। ଯେତେବେଳେ ଗତକାଲି ଆମେ ଦୀପକ ପଟ୍ଟନାୟକଙ୍କର ଭର୍ସନ ଯେତେବେଳେ ନେଇଥିଲୁ, ବାଇଟ୍ ନେଇଥିଲୁ, ତାପରେ ପରେ ଏ ଘଟଣାଟି ଅଧିକ ପ୍ରକଟ ହୋଇଥିଲା ଏବଂ ସମସ୍ତେ ଜାଣିବାକୁ ଚାହିଁଥିଲେ ଯେ ଇଏ ବି ଗୋଟେ ପ୍ରମୁଖ କାରଣ, ଯେମିତି ଆମେ କହିବା ଯେ ଅନ୍ୟତମ କାରଣ ହୋଇନପାରେ, ଇଏ ଗୋଟେ ପ୍ରମୁଖ କାରଣ ହୋଇପାରେ। ଯେମିତି ଆପଣ କହିଲେ ଯେ ଗୋଟେ ରାଜନେତା ପାଇଁ ମାନ ସମ୍ମାନ ହିଁ ସବୁ କିଛି ଏବଂ ସେ ମାନ ସମ୍ମାନକୁ ହୁଏତ ତଳି ତଳାନ୍ତ କରିଦେବା ପାଇଁ ପୀତବାସ ପଣ୍ଡା କୁଆଡେ ବ୍ଲାକମେଲିଂ କରୁଥିଲେ କି ଏବଂ ପୀତବାସ ପଣ୍ଡାକୁ
ସେ ରାଜନୀତିରେ ହାର ଜିତର ସାମ୍ନା କରିପାରେ, ହାରିବାକୁ ସାମ୍ନା କରିପାରେ, ବ୍ୟବସାୟିକ କ୍ଷତିକୁ ସାମ୍ନା କରିପାରେ, କିନ୍ତୁ ଗୋଟିଏ ଥର ମାନ ସମ୍ମାନ ଚାଲିଯିବା ଆକୁ କେବେ ବି ସହିପାରିବ ନାହିଁ। ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଚାର୍ଜସିଟ୍ରେ ଅଛି, ସାକ୍ଷୀଙ୍କ ବୟାନରେ ଅଛି, କେମିତି ଏ ବାବଦରେ ପୋଲିସ ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆଣିନଥିଲା ତାହା ବଡ଼ ପ୍ରଶ୍ନ ଉଠୁଛି। ଆପଣ ଏ ବାବଦରେ ବ୍ରହ୍ମପୁର ପୋଲିସର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ ଅଶୋକ, ଯେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା ତ ଗିରଫ ହୋଇଛନ୍ତି, କିନ୍ତୁ ବିକ୍ରମ ପଣ୍ଡା ଯୋଉ କଥା କୁହାଯାଉଥିଲା ଯେ ଉଭୟଙ୍କ ଭିତରେ ରାଜନୈତିକ ଶତ୍ରୁତା ପାଇଁ ଏ ହତ୍ୟାକାଣ୍ଡ ଘଟିଥାଇପାରେ ବା ପଲିଟିକାଲ ଶତ୍ରୁତା ଅନ୍ୟତମ କାରଣ, ପ୍ରମୁଖ କାରଣ, କିନ୍ତୁ ଦସ୍ତାବିଜରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଏକ୍ସକ୍ଲୁସିଭ୍ ଦସ୍ତାବିଜ ଆମେ ଆପଣଙ୍କୁ ଦେଖାଉଛୁ, ସେଥିରେ କଣ ଅଛି? ସାକ୍ଷୀଙ୍କର ବୟାନ ଅଛି, ଚାର୍ଜସିଟ୍ ଅଛି ଏବଂ ସିଜର ମେମୋ ଅଛି, ଯୋଉଥିରେ କୋଉ କଥା ଉଲ୍ଲେଖ ରହୁଛି ନା ଏକ ପେନ୍ଡ୍ରାଇଭରେ ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ଅଛି, ତାହା ପୁଣି ବେଡ୍ ଉପରେ ଯୋଉ କଥା କୁହାଯାଉଛି। ଅନେକ କିଛି ଏଭଳି ରହିଛି ଯାହାକୁ ହୁଏତ ଖୋଲାଖୋଲି କହିବା ମଧ୍ୟ ସମ୍ଭବ ହେଉନାହିଁ। ମହିଳାଙ୍କର ନାଁ ମଧ୍ୟ ଏଥିରେ ଉଲ୍ଲେଖ ଅଛି। ସାକ୍ଷୀ ମଧ୍ୟ ସେଇଭଳି ହିଁ ବୟାନ ଦେଇଛନ୍ତି ଯେ କାଳେ ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କୁ ଧମକ ଦଉଥିଲେ, ବିକ୍ରମ ପଣ୍ଡାଙ୍କର ପାଖ ଲୋକଙ୍କ ମଧ୍ୟରେ ଧମକ ଦଉଥିଲେ ଯେ ସୋସିଆଲ ମିଡିଆରେ ଏସବୁ ଫଟୋକୁ ଭାଇରାଲ କରି ତାଙ୍କୁ ବଦନାମ କରିଦେବେ। ଚାର୍ଜସିଟ୍ରେ ଏକଥା ଉଲ୍ଲେଖ ରହୁଛି, କିନ୍ତୁ ବିକ୍ରମ ପଣ୍ଡାଙ୍କର ଓକିଲ ବଡ଼ ଅଭିଯୋଗ ଆଣିଥିଲେ ଯେ ଯୋଉ କଥାକୁ କୋର୍ଟରେ ଯେଉଁ ତଥ୍ୟ ପ୍ରମାଣ ଦିଆଯାଇଛି କାଳେ ସେଥିରେ ଦିଆଯାଇ ନାହିଁ, ଯେଉଁ ସିଜର ଲିଷ୍ଟରେ ଯାହା ସବୁ ରହିଛି। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ ଇଏ ପ୍ରମୁଖ ଦିଗକୁ ସାମ୍ନାକୁ ଆଣିନାହିଁ, ସର୍ବସାଧାରଣକୁ ଆଣିନାହିଁ, ଯେତେବେଳେ ପୂର୍ବରୁ ବାର ବାର ଏ ଘଟଣାକୁ ନେଇ ପ୍ରେସମିଟ୍ କରିଛି ବ୍ରହ୍ମପୁର ପୋଲିସ, କେବଳ ରାଜନୈତିକ ଶତ୍ରୁତା କଥା ହିଁ କହିଛି। ବରିଷ୍ଠ ଆଇନଜୀବୀ ବାବଦରେ କଣ କହୁଛନ୍ତି ଶୁଣି ନିଅନ୍ତୁ।
ଇଏ ହେଉଛି ତଦନ୍ତ ପ୍ରକ୍ରିୟା ଗୋଟେ ଅଂଶ ବିଶେଷ। ଆମେ ସମସ୍ତେ ଭାବୁଥିଲେ ଯେ ରାଜନୈତିକ ଦୃଷ୍ଟିକୋଣରୁ ଯେହେତୁ ପୀତବାସ ପଣ୍ଡା ଗୋଟେ ଦଳରେ, ନିର୍ଦ୍ଦିଷ୍ଟ ଦଳରେ ଥିଲେ, ଦଳ ପରିବର୍ତ୍ତନ କଲେ, ତେଣୁ ତାଙ୍କୁ ରାଜନୈତିକ ଶତ୍ରୁତା ଦୃଷ୍ଟିରୁ ହତ୍ୟା କରାଯାଇପାରେ ବୋଲି ସମ୍ଭାବନା ସେତେବେଳେ ଥିଲା ଏବଂ ସେଇ ଅନୁପାତରେ ସୁପାରି କିଲର ଆଣିକିରି ମାରିଛନ୍ତି ବୋଲି କହୁଥିଲେ। ବର୍ତ୍ତମାନ ଯେଉଁ ନୂଆ କଥାଟି ଆପଣ କହୁଛନ୍ତି, ତାଙ୍କର ସ୍ତ୍ରୀଙ୍କର ଯାହା ଷ୍ଟେଟମେଣ୍ଟ ପୋଲିସ ପାଖରେ ଅଛି, ତା ଦେହରୁ ଜଣାପଡ଼ୁଛି ଯେ ସେତେବେଳେ ଯିଏ ଥିଲେ ଏମଏଲଏ, ତାଙ୍କର ଗୋଟେ ଅସଙ୍ଗତ ଫଟୋ ତାଙ୍କର ସିକ୍ରେଟ ଚାମ୍ବରରୁ ବାହାରିଲା। ଚାବିଟା ରିକଭରି ହେଲା ପରେ ପଇତାରେ ଲାଗିଥିଲା, ତାକୁ ସେ ଖୋଲିଲେ। ଖୋଲିଲା ପରେ ସେଥିରୁ ଗୋଟେ ପେନ୍ ଡ୍ରାଇଭ୍ ବାହାରିଲା। ପେନ୍ ଡ୍ରାଇଭ୍କୁ ଚଲେଇଲା ପରେ ଦେଖାଗଲା ଯେ ସିଏ ଏମିତି ଗୋଟେ ଅସଂଯତ ଅବସ୍ଥାରେ ଜଣେ ମହିଳାଙ୍କ ସହିତ ଅଛନ୍ତି ବୋଲି ଯାହା ତାଙ୍କ ଷ୍ଟେଟମେଣ୍ଟରୁ କୁହାଯାଉଛି। ଏଥିରୁ ଦୁଇଟା କାରଣ ହେଇପାରେ। ହୁଏତ ପୀତବାସ ପଣ୍ଡା ତାଙ୍କୁ ବ୍ଲାକମେଲ କରୁଥିବେ, ଇଏ ଗୋଟେ କାରଣ ହେଇପାରେ, ଏବଂ ବ୍ଲାକମେଲ କରାରୁ ସେ ଅତିଷ୍ଠ ହେଇକିରି ମାରିଦେଇ ପାରନ୍ତି, ଇଏ ଗୋଟେ କାରଣ ହେଇପାରେ। ଦ୍ୱିତୀୟ କାରଣଟା ହେଇପାରେ ଯେ ସିଏ ଜାଣିଥିବ, ଯଦି ସେ ପୂର୍ବତନ ଏମଏଲଏ ଯଦି ଜାଣିଥିବେ ଯେ ୟାଙ୍କ ପାଖରେ ଗୋଟେ ସିକ୍ରେଟ ଜିନିଷ ରହିଛି, ମୋତେ କେତେବେଳେ ପଲିଟିକାଲି ଏଲିମିନେଟ୍ କରିଦେବେ, ତେଣୁ ସିଏ ତାଙ୍କୁ ରାଜରାସ୍ତାରେ ଉଡ଼େଇ ଦେବାକୁ କରିଥିବେ। ଇଏ ଘଟଣାଟା ଯଦିଓ ସିଧାସଳଖ ଇଏ ଅପରାଧ ସହିତ ଜଡ଼ିତ ନୁହଁ, କିନ୍ତୁ ଏହା ଗୋଟେ ପାରିପାର୍ଶ୍ୱିକ ଅବସ୍ଥା, ଯାହାକୁ ଆମେ କହୁଛୁ ମୋଟିଭ, କାହିଁକି ମାରିବାର କାରଣ ମଧ୍ୟ ଇଏ ଗୋଟେ ହବ। ଯଦି କ'ଣ ଅଛି ତ ଆମେ ତ ଜାଣିନା। ଆମେ ଯେତିକି ରେକର୍ଡରୁ ଯାହା ଆସୁଛି ତା ଦେହରୁ ଆଗକୁ ଜଣାପଡ଼ିବ ନିର୍ଦ୍ଦିଷ୍ଟ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇ କଥାଟା ତାଙ୍କ ପାଖରେ ଅଛି, ତେଣୁ ତାକୁ ସିଏ କେମିତି ରାଜରାସ୍ତାରୁ ଉଡ଼େଇ ଦେଲେ ଏଇଟା ଦବିଯିବ ବୋଲି ହେଇପାରେ।
ସାର୍, ଏଥିରେ ଚାର୍ଜସିଟ୍ରେ ଯଦିଓ ପୋଲିସ ଏଟାକୁ ଉଲ୍ଲେଖ କରିଛି, କିନ୍ତୁ ସିଜର ଲିଷ୍ଟରେ ଏଗୁଡ଼ିକ ସବୁ ଦେଖେଇ ନାହିଁ, ଯାହା ତାଙ୍କ ଓକିଲ ମଧ୍ୟ ଅଭିଯୋଗ।
ଦେଖନ୍ତୁ, ବେଳେବେଳେ ଏମିତି ହୁଏ ଯେ ଗୋଟେ କଥା ରେକର୍ଡରେ ଆସିଯାଇପାରେ, କିନ୍ତୁ ତାକୁ ସବଷ୍ଟାନ୍ସିଏଟ୍ କରିବାକୁ, ତାକୁ ଠିକ୍ ପ୍ରମାଣ କରିବା ପାଇଁ ସିଜର ଲିଷ୍ଟ ହଉ ବା ମ୍ୟାଟେରିଆଲ ଅବଜେକ୍ଟ ଯୋଉଟା ଜିନିଷ ପଦାର୍ଥ, ସେ ତାର କେସ୍ ରେକର୍ଡରେ ନଥାଏ। ଯେତେବେଳେ ଟ୍ରାଏଲ ଆରମ୍ଭ ହବ, ସରକାରଙ୍କ ତରଫରୁ ଯିଏ ଓକିଲ ଥିବେ, ନିଶ୍ଚିନ୍ତ ମୁଁ ଭାବୁଛି ସେ ଦରଖାସ୍ତ କରିବେ ଯେ ସିଜର ଲିଷ୍ଟ ଆଦେହରେ ଦେଇନାହାନ୍ତି, ବୋଧହୁଏ ରହିଯାଇଛି, ସିଜର ଲିଷ୍ଟ ଆସୁ, ପେନ୍ ଡ୍ରାଇଭ୍ଟା ଯୋଉଟା କଥା ଉଠୁଛି, ସେ ଯଦି ପେନ୍ ଡ୍ରାଇଭ୍ଟା କୋର୍ଟକୁ ପଠେଇ ନଥିବେ, ତାହେଲେ ସେ କହିବେ ପେନ୍ ଡ୍ରାଇଭ୍ଟା ପୋଲିସ ପାଖରେ ଅଛି, ସେଟା ପ୍ରଡ୍ୟୁସ୍ ହୁଏ, ସେଇଟାକୁ ପରବର୍ତ୍ତୀ କାଳରେ ବିଚାର ପ୍ରକ୍ରିୟାରେ କରିଦେଇ ହେବ।
ସାର୍, ସେଗୁଡ଼ିକ ସବୁ ଫୋରେନ୍ସିକ ଯାଞ୍ଚ ହେବାର ଆବଶ୍ୟକତା ଥିଲା କି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବେ।
ଯାଞ୍ଚ କରିବା।
ହଁ, ନିଶ୍ଚିନ୍ତ। ଦେଖନ୍ତୁ ଆଜ୍ଞା, ଆମେ ଗୋଟେ ପେନ୍ ଡ୍ରାଇଭରେ ଗୋଟେ ଜିନିଷ ଅଛି, ସେଗୁଡ଼ା ତ ହେଉଛି ରେକର୍ଡିଂ ପ୍ରୋସେସରେ ଷ୍ଟୋର ହେଇକିରି ଅଛି। ତାକୁ ସିଏ ଡଟେଡ୍ ହେଇଛି କି ନାହିଁ, ସେଇଟା ଗୋଟେ ପ୍ରକୃତ ଓରିଜିନାଲ, ତାକୁ ଜାଣିବାକୁ ହେଲେ ଫରେନ୍ସିକ୍ ସାଇନ୍ସ ହିଁ କେବଳ କହିପାରିବ। ଫରେନ୍ସିକ୍ ସାଇନ୍ସ ହିଁ ପଠାହେବା କଥା। କ'ଣ ହେଇଛି ଆମେ ଜାଣିପାରିବାନି। ହୁଏତ ଆଇଓ ଯଦି ଅନୁଭବ କରିବେ, ପୁଣି କୋର୍ଟର ଅନୁମତି ନେଇକରି ଫର୍ଦର ଇନଭେଷ୍ଟିଗେସନ ଷ୍ଟେଜରେ ତାକୁ ମଧ୍ୟ ପଠେଇ ଦେଇପାରିବେ। ଯଦିଓ ଚାର୍ଜସିଟ୍ ସମ୍ପୂର୍ଣ୍ଣ ହେଇଯାଇଛି, ତଥାପି ବି ଯେଉଁ ଷ୍ଟେଜରେ କୋର୍ଟ କ'ଣ ଇନଭେଷ୍ଟିଗେଟିଂ ଅଫିସର ଅନୁଭବ କରିବ ଯେ ଆଉ କିଛି ତଥ୍ୟ ଆମ ହାତକୁ ଆସୁଛି ଯେଉଁଟାକୁ ରେକର୍ଡ ଭିତରେ ନାହିଁ, କୋର୍ଟର ଅନୁମତି ନେଇକରି ଫର୍ଦର ଇନଭେଷ୍ଟିଗେସନ କରିକି ପୁଣି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଇପାରିବ।
ବରିଷ୍ଠ ଆଇନଜୀବୀଙ୍କର ଇଏ ମତ, ଯାହା ଆପଣ ଶୁଣୁଥିଲେ ଯେ ଆଇଓ ଯଦି ଚାହିଁବେ, ଯଦି ଆଉ କିଛି ତଥ୍ୟ ପ୍ରମାଣ ମିଳୁଛି, କୋର୍ଟଙ୍କ ଅନୁମତି ନେଇ ତାକୁ ମଧ୍ୟ ଇଏ ମାମଲାରେ ଆଡ୍ କରାଯାଇ ପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜନୈତିକ ଶତ୍ରୁତା ନା ଏହା ପଛରେ ବ୍ଲାକମେଲ ଥିଲା? କାରଣ ଜଣେ ରାଜନେତାଙ୍କ ପାଇଁ, ଯାହା ଆମେ ବାର ବାର କହି ରଖୁଛୁ, ହାର ଜିତ୍ ଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ, ଯାହା ଥରେ ଚାଲିଗଲେ ଆଉ କେବେ ବି ଫେରିବ ନାହିଁ। ସୁନନ୍ଦନ ମୋ ସହଯୋଗୀ ଲଗାତାର ଭାବେ ମୋ ସହିତ ରହିଛନ୍ତି। ସୁନନ୍ଦନ, ସାକ୍ଷୀଙ୍କର ଯୋଉ ସାକ୍ଷ୍ୟ ବା ସାକ୍ଷୀଙ୍କର ଯୋଉ ବୟାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉ ମାଟେରିଆଲ ଏଭିଡେନ୍ସ ସବୁ ଜବତ କରାଯାଇଛି, ଯୋଉ ପେନ୍ଡ୍ରାଇଭ ଜବତ କରାଯାଇଛି, ଯୋଉ ପେନ୍ଡ୍ରାଇଭରେ ଏ ଆପତ୍ତିଜନକ ଫଟୋ ଅଛି ଏବଂ ଅନେକ କିଛି ଦସ୍ତାବିଜ ଅଛି। ତ ଆପଣଙ୍କ ଠାରୁ ଦର୍ଶକମାନଙ୍କୁ ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ, ସିଜର ମେମୋରେ କଣ ଅଛି, ଚାର୍ଜସିଟ୍ରେ କଣ ଅଛି, ସାକ୍ଷୀଙ୍କର ବୟାନ କଣ କହୁଛି, ଆ ଭିତରେ ସମ୍ପୂର୍ଣ୍ଣ ତାଳମେଳ ବି ରହୁଛି।
ତ ତିନିଟା କଥା ଯୋଉ ଦସ୍ତାବିଜ ଏକ୍ସକ୍ଲୁସିଭଲି ଓଟିଭି ହାତରେ ଲାଗିଛି, ଆମେ ଆମ ଦର୍ଶକଙ୍କ ସାମ୍ନାରେ ବି ରଖୁଛୁ। ଦର୍ଶକ ବନ୍ଧୁ, ତିନିଟି କଥା। ଏକ, ଯୋଉ କଥା ପୂଜା କହିଲେ, ଏକ ତ ଆପଣ ଯୋଉଟା ଟେଲିଭିଜନ ସ୍କ୍ରିନ୍ ଏବେ ଦେଖୁଛନ୍ତି, ଇଏ ହଉଛି ଚାର୍ଜସିଟ୍ର କପି। ଏଥିରେ ମେନସନ ଅଛି ସେଇ ଯୋଉ କଥା ମୁଁ କହୁଥିଲି, objectionable photographs and one pen drive କଥା ଏଥିରେ ମେନସନ ଅଛି ଏବଂ ଥ୍ରେଟନିଂ ଭଳିଆ ଶବ୍ଦ ବି ଏଠି ବ୍ୟବହାର ହେଇଛି। ସାକ୍ଷୀ ସେଇ ସମାନ କଥାକୁ ଦୋହରେଇଛନ୍ତି ଏବଂ ମେମୋରେ ମଧ୍ୟ ସେ କଥା ଲେଖାଯାଇଛି ଯେ ଆମକୁ ସେ ଯୋଉ ଚାମ୍ବର ଥିଲା, ଚାବିରେ ଖୋଲିଲା ପରେ ସେଥିରୁ ପେନ୍ ଡ୍ରାଇଭ୍ ଆଉ ଫଟୋଗ୍ରାଫ ଏକଥା ମିଳିଛି। ଏକଥା ମେମୋରେ ମଧ୍ୟ ଉଲ୍ଲେଖ ଅଛି। ଏଠି ପ୍ରଶ୍ନ ହଉଛି କଣ, ଯୋଉ କଥା ଅଶୋକ କହୁଥିଲେ ପୂଜା, ଆଉ ଏବେ ସୌରଭ ବି କହୁଥିଲେ ଯେ ରାଜନୈତିକ ଏବଂ ବିଜନେସର କଥା କୁହାଯାଉଥିଲା। ଗୋଟେ ଥିଲା ପଲିଟିକାଲ ଦର୍ଶକ ବନ୍ଧୁ, ଏବଂ ଗୋଟେ କୁହାଯାଉଥିଲା ବିଜନେସ। କିନ୍ତୁ ଆଉ ଗୋଟେ କଥା ହଉଛି ଯୋଉଟା କି ବ୍ୟକ୍ତିଗତ, ମାନେ ଯଦି ପର୍ସନାଲ ଦେଖିବା, ପର୍ସନାଲ କଣ ନା ଧମକ। ପର୍ସନାଲରେ ଧମକ ତ ଦିଆ ହଉଥିଲା ନା, ଧମକ କଥା ଏଠି ମେନସନ ତ ହେଇଛି ନା। ତ ପ୍ରଶ୍ନ କଣ, ଥ୍ରେଟନିଂ ବୋଲି ମେନସନ ହେଇଛି। ତ ପ୍ରଶ୍ନ ଏଇଆ ଯେ ଏତେ ଚର୍ଚ୍ଚା ଭିତରେ ରାଜନୈତିକ ପଲିଟିକାଲ ଚର୍ଚ୍ଚା ତ ହଉ ହିଁ ଥିଲା, କିନ୍ତୁ ଏ ଧମକର ଆଙ୍ଗେଲ ଆସି ହିଁ ନଥିଲା। ପୋଲିସ ଲମ୍ବା ଚଉଡ଼ା ସେଦିନ ସାମ୍ବାଦିକ ମାନଙ୍କ ସହିତ କଥା ହେଇଛି ଯେତେବେଳେ ଖୁଲାସା କରୁଥିଲା, କିନ୍ତୁ ଏ ଆଙ୍ଗେଲଟି କୋଉଠି ଥିଲା? ଏ ତ ନଥିଲା ହିଁ ବିଲକୁଲ। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ, ଯୋଉ କଥା ସୌରଭ ବି କହୁଥିଲେ ଯେ କୌଣସି ହତ୍ୟା ହଉଛି, ସେ ହତ୍ୟାର ସ୍ଥାନ, କାଳ, ପାତ୍ର, ଏ ତିନିଟି ଜିନିଷ, ସ୍ଥାନ, କାଳ, ପାତ୍ର ଯେତିକି ଗୁରୁତ୍ୱ ରଖେ, ତା ସହିତ ଆଉ ଗୋଟେ ଜିନିଷ ତାଠୁ ଅଧିକା ଗୁରୁତ୍ୱ ରଖେ ତ ମୁଁ ବରଂ କହିବି, ସେ ହଉଛି ହତ୍ୟାର ଉଦ୍ଦେଶ୍ୟ। ଏବଂ ହତ୍ୟାର ଉଦ୍ଦେଶ୍ୟକୁ ନେଇ ଯେତେବେଳେ ଆମେ ଚର୍ଚ୍ଚା କରୁଛନ୍ତି ବା ପୋଲିସ ସେ କଥାକୁ ସାମ୍ନାକୁ ଆଣିଥିଲା, ସେଦିନ ଏଇ ଦୁଇଟା ଆଙ୍ଗେଲ କଥା ହିଁ ଚର୍ଚ୍ଚା ହେଇଥିଲା। ଗୋଟେ ଥିଲା ପଲିଟିକାଲ ଅର୍ଥାତ୍ ରାଜନୈତିକ, ଆଉ ଗୋଟେ ବ୍ୟାବସାୟିକ ଅର୍ଥାତ୍ ବିଜନେସର କଥା କୁହାଯାଉଥିଲା ଯେ ଶତ୍ରୁତା ୟାକୁ ନେଇ ଥାଇପାରେ। ଯେବେ କି ଚାର୍ଜସିଟ୍ରେ ଏ ଧମକ କଥା ସିଙ୍ଗଲ ଟର୍ମ ଥ୍ରେଟନିଂ ଦିଆଯାଉଥିଲା ଏ ଆପତ୍ତିଜନକ ଅବଜେକ୍ସନେବଲ ଫଟୋଗ୍ରାଫ୍ସକୁ ନେଇକି, ତାହେଲେ ଏ କଥା କାହିଁକି ସାମ୍ନାକୁ ଆସିନଥିଲା? ତ ଯୋଉ ମୋଟାମୋଟି ଭାବରେ ଆମେ ପୂଜା ଉଦ୍ଦେଶ୍ୟ କଥା କହୁଥିଲେ, ସେ ଉଦ୍ଦେଶ୍ୟରେ ଯେହେତୁ ଏ ଧମକର ଆଙ୍ଗେଲ ନଥିଲା, ତ ଇଏ ଏବେ ଖବର ସୃଷ୍ଟି କରିଛି, ଚହଳ ସୃଷ୍ଟି କରିଛି ଏବଂ ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ ଦର୍ଶକ ବନ୍ଧୁ ଓଟିଭି ଆପଣଙ୍କ ସାମ୍ନାରେ ରଖୁଛି।
ଓକେ ସୁନନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଏବଂ ବେଶ ବିସ୍ତୃତ ଭାବେ ବୁଝେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସହଯୋଗୀ ସୁନନ୍ଦନ ଯେମିତି ଆମକୁ କହୁଥିଲେ ଯେ ଇଏ ତଥ୍ୟ ପ୍ରମାଣ ବେଶ ଗୁରୁତ୍ୱ ରଖୁଛି, କାରଣ ଏ ଦିଗଟିକୁ ପୋଲିସ ପୂର୍ବରୁ ଆଦୌ ସାମ୍ନାକୁ ହିଁ ଆଣି ନଥିଲା ଯେ ବ୍ଲାକମେଲ କରାଯାଉଥିଲା। ତା ପୁଣି କଣ ପାଇଁ ନା ମହିଳାଙ୍କ ସହିତ ଆପତ୍ତିଜନକ ଫଟୋ ପାଇଁ ତାକୁ ଭାଇରାଲ କରି ଦିଆଯିବାର ଧମକ ଦିଆଯାଉଥିଲା, ଥ୍ରେଟନିଂ କଥା ଉଲ୍ଲେଖ ରହୁଛି, ଅବଜେକ୍ସନେବଲ ଫଟୋ ବା ଯୋଉ ପେନ୍ଡ୍ରାଇଭ୍ କଥା କୁହାଯାଉଛି, ଯାହା ଭିତରେ ଫଟୋ ଅଛି ସେ କଥା କୁହାଯାଉଛି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଏବେ ବ୍ରହ୍ମପୁର ପୋଲିସ ଏ ବାବଦରେ ଖୁଲାସା କରିବ କି, ଏ ବାବଦରେ ସ୍ପଷ୍ଟତା ଆଣିବ କି ଯେ ହତ୍ୟା ପଛର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା, ମୂଳ କାରଣ କଣ ଥିଲା?